ମୁଁ ଏବେ ଗୋଟେ ମ୍ୟାରେଜ୍ ପାର୍ଟିରେ ଯାଉଛି। Good evening all of you. ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଇଗଲାଣି 7:40। ତ ଏବେ ଏଇ ଜଷ୍ଟ ରେଡ଼ି ହେଇକି ଯାଉଛି। ମନ ନଥିଲା ଯିବା ପାଇଁ, ଇଏ ଖାଲି ଜବରଦସ୍ତି କରୁଛନ୍ତି, କହୁଛନ୍ତି ବହୁତ ଚିହ୍ନା ପରିଚୟ, ବହୁତ ମଧ୍ୟ ଇନଭିଟେସନ୍ କାର୍ଡ଼ ଦେଇଛନ୍ତି ଆଉ ବହୁତ ବାର କହିଛନ୍ତି ଯିବା ପାଇଁ। ଗୋଟେ ବେଙ୍ଗଲୀ ମାନେ ରିସେପସନ୍ ଆଜି, ମ୍ୟାରେଜ୍ ପାର୍ଟି ତ ମୁଁ ଯାଇପାରିଲିନି ବାହାଘର ଦିନ, କିନ୍ତୁ ଆଜି ଆଟେଣ୍ଡ କରିବା ପାଇଁ ଯାଉଛି। ତ ସିଏ ଖରାପ ଭାବିବେ ବୋଲି ମୋତେ କହିଲେ। ତ ମୁଁ ଗୋଟେ ସିମ୍ପଲ୍ ସା କୁର୍ତ୍ତୀ ଏଇ ପିନ୍ଧିଛି, ଏଇଟା ପିନ୍ଧିଛି, କାରଣ ଶାଢ଼ୀରେ ବ୍ଲାଉଜ୍ ମୁଁ କିଛି ଫିଟିଂ କରିନି ସେମିତି, କାରଣ ଏଠି ତ କେଉଁଠି ଯିବାର ନଥିଲା, ସେଥିପାଇଁ ମୁଁ ଆଉ ସେ ଫିଟିଂ କରିନି। ତ ଏଇ କୁର୍ତ୍ତୀଟା ମୋତେ ଏବେ ହେଇଗଲା, ତ ଏଇଟା ମୁଁ ପିନ୍ଧିଛି। ତା ଉପରେ ଗୋଟେ ସଲ୍ ନେବି, ବହୁତ ବାହାରେ ଥଣ୍ଡା ହେଉଛି। ଏମିତି ତ ଆମେ କାର୍ରେ ଯିବା ତ, କିନ୍ତୁ ସେଇଠୁ ଯେଉଁ ଓହ୍ଲେଇକି ମଣ୍ଡପ ଯିବା, ସେଠି ତ ବହୁତ ଥଣ୍ଡା ଲାଗିବ, ସେଥିପାଇଁ ସଲ୍ ନେବି, ତ ମ୍ୟାନେଜ୍ ହେଇଯିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ଲେଟ୍ ହେଇଯିବ। ସେମାନେ କାର୍ଡ଼ରେ ଲେଖିଥିଲେ 5ଟାରୁ 5:30 ଭିତରେ ତାଙ୍କର ଷ୍ଟାର୍ଟ ହେଉଛି, ଫିର୍ ବି ଏବେ 7:40 ହେଇଗଲାଣି। ତ ଚାଲନ୍ତୁ ମ୍ୟାରେଜ୍ ରିସେପସନ୍ ପାର୍ଟି ଆଟେଣ୍ଡ କରିବା। ଆଉ ବେଙ୍ଗଲୀ ପାର୍ଟି କେମିତି ହୁଏ ମୁଁ କେବେ ବି ଆଟେଣ୍ଡ କରିନି। ଆଜି ଆଟେଣ୍ଡ କଲା ପରେ ସେଠି ମାନେ କେମିତି କ'ଣ ଖାଇବା ସିଷ୍ଟମ୍, କ'ଣ ତାଙ୍କର ଡେକୋରେସନ୍ କେମିତି କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ଏବେ ଯିବା। ଜଷ୍ଟ ଆମେ ପାର୍ଟିରେ ପହଞ୍ଚି ଯାଇଛୁ ଆଉ ଇଏ ଏବେ ଗାଡ଼ି ପାର୍କିଂ କରୁଛନ୍ତି। ମା ପୁଅ କି ଭିତରକୁ ଏବେ ଯାଉଛନ୍ତି ଆଉ ମୁଁ ବେବିକୁ ଧରିକି ଗାଡ଼ିରେ ବସିଛି। ଏଇଟା ହେଉଛି ମୋର ଫାଷ୍ଟ ବେଙ୍ଗଲୀ ୱେଡ଼ିଂ ବ୍ଲଗ୍। ମୁଁ କେବେ ବି ବେଙ୍ଗଲୀ ପାର୍ଟି, ମ୍ୟାରେଜ୍ ପାର୍ଟି ହେଉ, ବର୍ଥଡ଼େ ପାର୍ଟି ହେଉ କି ରିସେପସନ୍ ପାର୍ଟି ହେଉ, ମୁଁ କେବେ ବି ଆଟେଣ୍ଡ କରିନଥିଲି। ଏଇଟା ହେଉଛି ମୋର ଫାଷ୍ଟ ୱେଡ଼ିଂ ବ୍ଲଗ୍। ଆଉ ପାର୍ଟି ଆଟେଣ୍ଡ କରି ମୋତେ ବହୁତ ମାନେ ଭଲ ଲାଗିଲା ଆଉ ଆମେ ଖୁବ୍ ସାରା ଏନ୍ଜୟ କଲୁ। ଇଏ ବି କେବେ ଆଟେଣ୍ଡ କରିନଥିଲେ, ତ ଯେଉଁ ଆଟେଣ୍ଡ କଲୁ ଆଉ ତାଙ୍କର ଯେଉଁ ମାନେ ରେସପେକ୍ଟ, ସେମାନଙ୍କର ଯେଉଁ ଭଲ ପାଇବା, ସେଇଟା ବହୁତ ଭଲ ଲାଗିଲା। ଆଉ ତାଙ୍କ ଡେକୋରେସନ୍ ଦେଖିପାରୁଥିବେ, ଡେକୋରେସନ୍ ବହୁତ ସୁନ୍ଦର ଲାଗିଥିଲା ମୋତେ। ଲାଇଟିଂ ବି ବହୁତ କମ୍ ଥିଲା ଆଉ ଡେକୋରେସନ୍ର ଯେଉଁ କପଡ଼ା ଗୁଡ଼ାକ, ସେଗୁଡ଼ା ମୁଁ ବହୁତ ନୋଟିସ୍ କରେ, ତ ଲାଇଟ୍ କଲର୍ର ଥିଲା ଆଉ ବହୁତ କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ହେଇଥିଲା। ତ ଏଇ ସେଇଠି ଯିଏ ନୂଆ ବୋହୂ, ସେ ବି ବହୁତ ସୁନ୍ଦର ଥିଲେ। ଆଉ ତାଙ୍କର ଯେଉଁ ମାନେ ଆମ ପ୍ରତି ଯେଉଁ ଭଲ ପାଇବା, ସେଇଟା ମୁଁ କେବେ ଭାବିନଥିଲି ଯେ ଏତେ ଭଲ ପାଇବା ମିଳିବ, କାରଣ ସେଠି ଏତେ କେହି ଆମର ଚିହ୍ନା ପରିଚୟ ନଥିଲେ, ତ ମୋର ସେଥିପାଇଁ ଯିବା ପାଇଁ ମନ ନଥିଲା। ତ ଚିହ୍ନା ପରିଚୟ ଥିଲେ ଯିବା ପାଇଁ ଭଲ ଲାଗେ, ତେଣୁ ମୋତେ ଲାଗିଥିଲା ଯେ ମୁଁ ଏକୁଟିଆ ହେଇଯିବି ଯିବା ପାଇଁ, ସେଥିପାଇଁ ଭଲ ଲାଗିନଥିଲା। କିନ୍ତୁ ଗଲା ପରେ ଯେଉଁ ଫିଲିଙ୍ଗସ୍ ଯେମିତି ଆଉ ତାଙ୍କର ଯେଉଁ ରେସପେକ୍ଟ, ସେଇଟା ଦେଖିକି ମାନେ ଲାଗିଥିଲା ଆଉ ମୁଁ ଘରକୁ ଆସିବିନି, ରାତି ସାରା ସେଇଠି ରହିବି, ପାର୍ଟି ସରିଲା ପରେ ଘରକୁ ଆସିବି। ତ ଫିଲହାଲ ଏଠି ମାନେ ଏବେ ସନ୍ଧ୍ୟା ଟାଇମ୍ ହେଇଛି, ତ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ତ ପ୍ରଥମେ ଆମକୁ କହିଥିଲେ ଆଗେ ଆପଣ ଖାଇନିଅନ୍ତୁ, ଭିଡ଼ ହେଇଯିବ, ବେବିକୁ ଛାଡ଼ିକି ଆସିଛନ୍ତି। ତ ଆଜି ମଙ୍ଗଳବାର ଥିଲା, ମୁଁ ଭେଜ୍ ଖାଇବି, ତ ତାଙ୍କର ଭେଜ୍ ଷ୍ଟଲ୍ ଗୋଟେ ଅଲଗା ରଖିଥିଲେ, ନନଭେଜ୍ ଷ୍ଟଲ୍ ଅଲଗା ରଖିଥିଲେ। ତ ଭେଜ୍ରେ ଏଇ ଯେଉଁ ସବୁ ବଢ଼ିଆ ଖାଇବା ବି ବଢ଼ିଆ ୟମି ଥିଲା, ଟେଷ୍ଟି ଥିଲା ଆଉ ଘରୋଇ ଖାଇବା ପରିକା ହେଇଥିଲା। ଆଉ ତାଙ୍କର ଯେଉଁ ଏଇଭଳିଆ ଖାଇବା ଢାଙ୍କିକି ଯେଉଁ ରଖିକି ଦେଉଛନ୍ତି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। କଭର୍ ସିଷ୍ଟମ୍ଟା ବହୁତ ଭଲ ଲାଗିଲା। ଦେଖିବେ, ଗୋଟେ ସିଲଭର କଲର୍, ଗୋଟେ ପିତ୍ତଳ କଲର୍ ରଖିଛନ୍ତି। ତାଙ୍କର ପରିବେଷଣ, ଖାଇବାର ଯେଉଁ ପରିବେଷଣ, ବେଙ୍ଗଲୀ ପରିବେଷଣ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଇଏ ତ ନନଭେଜ୍ ଖାଇବେ, ତ ଇଏ ନନଭେଜ୍ ଜାଗାରେ ହିଁ ଥିଲେ। ଇଏ ହେଉଛନ୍ତି ବେଙ୍ଗଲୀ ମୁନା ଦାଦା, ଯିଏକି ଆମକୁ ଖାଇବା ପାଇଁ ବହୁତ ମାନେ ଇଏ କରିଥିଲେ, ନିଜେ ମାନେ ଖାଇବା ଆଣିକି ଦେଉଥିଲେ। ତ ମାନେ ମୁଁ ଏପଟେ ବସିଛି, ସେ ବି ଖାଉଛନ୍ତି ଆଉ ଦୁଇ ଜଣ ହସି ମଜାକ କରୁଛନ୍ତି। ତ ଚାଲନ୍ତୁ, ଫିଲହାଲ ମୁଁ ଖାଇନେବି ଆଉ ମୋ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସେମାନେ କେତେ ଭଲ ପାଇବା ଦେଇଛନ୍ତି ଆଉ କେତେ ଖୁସି ଲାଗିଲା ଆଉ ଆମେ କେତେ ପରିମାଣରେ ବେଙ୍ଗଲୀ ୱେଡ଼ିଂ ବ୍ଲଗ୍ରେ ଏନ୍ଜୟ କଲୁ। ତ ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିବି। ତ କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆମେ କେତେ ପରିମାଣରେ ଏନ୍ଜୟ କରିଥିଲୁ। ତାହେଲେ ଆପଣମାନେ ଦେଖିନିଅନ୍ତୁ। ମୁଁ ରହିଲି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।